ପୂର୍ବ ଜନ୍ମ କାଣା ଆଜ୍ଞା? କଶ୍ୟପ ଅଦିତି ଜାଣ ତାଙ୍କର ନାମ ମାନ ବାବରେ ବୁଝାଇ କହୁଛି ତାଙ୍କ ପୂର୍ବର ଆଖ୍ୟାନ, ପୂର୍ବର ଆଖ୍ୟାନ। ବାବରେ ଆକାଶ ଗଙ୍ଗା କୂଳରେ, ଆକାଶ ଗଙ୍ଗା କୂଳରେ କଶ୍ୟପ ଅଦିତି ଗୋ, କଶ୍ୟପ ଅଦିତି ଆଗ ତପସ୍ୟା କରିଲେ ଜାଣରେ ଶୁଣୁছে ବଜୁଛି ଶୁଣୁছে ବଜୁଛି। ହେ ବାବୁ, କୁଶ ବୀଣା କରି କୁଟିରେ ରଖିଲେ ଗୋ, କୁଟିରେ ରଖିଲେ। ସ୍ନାନ ନିମନ୍ତେ ସେ ଗଲେ ଗଙ୍ଗା କୂଳରେ ଗୋ, ଗଙ୍ଗା କୂଳରେ। ବାବରେ, ସେ କଶ୍ୟପ ଏବଂ ଅଦିତି ଆକାଶ ଗଙ୍ଗା କୂଳରେ ତପସ୍ୟା କରୁଥିଲେ କୁଟୀର ନିର୍ମାଣ କରି। ଆଉ ସେ ସମୟରେ କାଣା ହେଇଛି ବାବୁ? କୁଶ ବଟୁ ମାନେ ବିଡ଼ା ବିଡ଼ା କରି ଶୋଇ ଦେଇଛନ୍, ଆରି ମାନେ ଯାଇଛନ୍ ଗାଧୋଇ, ସେ ଆକାଶ ଗଙ୍ଗା କୂଳରେ ସ୍ନାନ କରି ଯାଇଛନ୍। ସିଆଡୁ ଫିରିଲା ବେଳେ କାଁ ହେଇଛି ଆଗୋ? ଗୋମାତା ବାଛୁରୀ ଦେଲେ କୁଶ ବିଡ଼ା ଜାଣ ଗୋ, କୁଶ ବିଡ଼ା ଜାଣ। ବାବରେ, ଆସିବା କାଳରେ ତାଙ୍କ ଖାଇଦେଲେ ଧନରେ, ଖାଇଦେଲେ ଧନ। ବାବରେ, ଗୋମାତାଙ୍କର ବାଛୁରୀ ମାନେ ବାବରେ ସେ କଶ୍ୟପ ଦିନ ରଖିଥିଲେ କୁଶ ବିଡ଼ା, ସେଟାରେ ଖାଇ ଦଉଛନ୍। ଏନ୍ତା ସମୟରେ କଶ୍ୟପ ଏବଂ ଅଦିତି କାଁ କରିଛନ୍ ବାବରେ? ସେ ବାଛୁରୀ ମାନଙ୍କୁ କାଁ କରିଛନ୍ ଆଗ? ତାକୁ ବାନ୍ଧି କରି ଧନ ମାଡ଼ ଯେ ମାଇଲେ ଗୋ, ମାଡ଼ ଯେ ମାଇଲେ। ଆଗ ତାକୁ ବାନ୍ଧି କରି ଧନରେ ମାଡ଼ ଯେ ମାଇଲେ ଗୋ, ମାଡ଼ ଯେ ମାଇଲେ। ଗୋମାତା ତାକୁ ତହୁରେ ଅଭିଶାପ ଦେଲେ ଗୋ, ଅଭିଶାପ ଦେଲେ। ଯେତେବେଳେ ତାଙ୍କର ବାଛୁରୀ ମାନଙ୍କୁ ମାଡ଼ ମାରିଦେଲେ, ସେଇ ସମୟରେ କାଣା ହେଇଛି ବାବୁ? ହଁ, ବାନ୍ଧିକିରି ପିଟିଲେ କଶ୍ୟପ ଅଦିତି ସେ ଗୋମାତାଙ୍କର ବାଛୁରୀ ମାନଙ୍କୁ। ଗୋମାତା ଆସିକି ଦେଖିଲେ, ତମେ ବାନ୍ଧିକି ମୋର ଛୁଆ ମାନଙ୍କୁ ପିଟୁଛ, ଏଣୁକରି ତମକୁ ବି ଜଣେ ହେନ୍ତା ବନ୍ଦୀ ସ୍ଥାନରେ ବାନ୍ଧିଥିବା ଆର୍ ପିଟୁଥିବା ବୋଲିକି କହିଥିଲେ। ସେଟା କିଏ ବାବରେ? ଦ୍ୱାପର ଯୁଗରେ ତମେ ବସୁଦେବ ଏବଂ ଦେବକୀ ରୂପରେ ଜନ୍ମ ହେବ ଏବଂ ସେ କଂସ ରାଜା ତମକୁ ବନ୍ଦୀ ସ୍ଥାନରେ ବାନ୍ଧିକି ପିଟୁଥିବେ। ହଁ, ତାହେଲେ କେନ୍ତା କରି ମୁକ୍ତି ପାଇବ ଯେତେବେଳେ ବୋଇଲେ, ସେ ସମୟରେ କୃଷ୍ଣ ଜନ୍ମ ହେଲେ ଯାଇ ପାଇବ ମୁକ୍ତି ଗୋ, ପାଇବ ମୁକ୍ତି। ଆଗ ତେଣୁ କୃଷ୍ଣ ଜନ୍ମ ହେଲେ, ତେଣୁ ବନ୍ଦୀ ଶାଳେ ଜନ୍ମ ହୋଇଲେ ଶ୍ରୀପତି ଗୋ, ହୋଇଲେ ଶ୍ରୀପତି। ଆଗ ହରିବଂଶ ଦ୍ୱିତୀୟ ଖଣ୍ଡେ ଏକଥା ପ୍ରମାଣରେ, ଏକଥା ପ୍ରମାଣ। ଅଚ୍ୟୁତ ଦାସରେ ଯାହାକୁ କରିଲେ ରଚନରେ, କରିଲେ ରଚନ। ତାହେଲେ ମୋର ଧନୀ ଖାନି ଦେବ ଧନ। ହେଲେ ଗୋଟେ କଥା କହିମି।